ଦର୍ଶକ ବନ୍ଧୁ, ପ୍ରଭାତୀ ମହାପାତ୍ର ପଣ୍ଡାଙ୍କର ଭରସା ୟୁଟ୍ୟୁବ୍ ଚ୍ୟାନେଲରୁ ମୁଁ ଶାନ୍ତିଲତା ପୃଷ୍ଟି ସମ୍ବଲପୁରରୁ ସ୍ୱରଚିତ କବିତା ମୋର ହୋଇଛି ରଜ ପରବ। ରଜ ପରବଟି ଖୁସିର ପରବ, ଝିଅ ବୋହୂ ପାଇଁ ଆସେ। ଜ୍ୟେଷ୍ଠର ଶେଷକୁ ଆଷାଢ଼ ପହିଲେ ଆନନ୍ଦରେ ମନ ଭାସେ। ସଜାଡ଼ି ରଖନ୍ତି ମେହେନ୍ଦି କୁକୁମ ସିନ୍ଦୁର ସଙ୍ଗେ ଅଳତା। ସାଙ୍ଗସାଥି ହୋଇ ସଜେଇ ହୁଅନ୍ତି, ଦିଶନ୍ତି ଗଜ ମୁକୁତା। ଗୁରୁଜନମାନେ ନୂତନ ବସନ ଆଣି କରି ରଖିଥାନ୍ତି। ପହିଲି ରଜରେ ନୂଆ ପିନ୍ଧି କରି ଘରେ ଘରେ ବୁଲି ଯାନ୍ତି। ରଜ ପରବରେ ପୋଡ଼ ପିଠା ସଙ୍ଗେ ମିଠା ପାନ ଖାଇବାକୁ, ଆଳିସା କାକରା ଚକୁଳି ମଣ୍ଡା ମା କରି ରଖେ ତାକୁ। ପାଦରେ ଅଳତା କଦଳୀ ପଟୁକା ପିନ୍ଧି କରି ଚାଲିଥାନ୍ତି। ମଥାରେ କୁଙ୍କୁମ ଚନ୍ଦନର ଟିପା ସୁନ୍ଦର କରି ଲଗାନ୍ତି। ଯୋଡ଼ା ବେଣୀ କରି ନାଲି ରିବନକୁ ଦିଅନ୍ତି ସେଥିରେ ଛନ୍ଦି। ଖାଇ ପିଇ କରି ସଭିଏଁ ଯାଆନ୍ତି, ଦୋଳିକି ଦିଅନ୍ତି ବାନ୍ଧି। ଦୋଳି ଖେଳି କରି ଗାଉଥାନ୍ତି ଗୀତ ମନରେ ହୋଇ ହରସ। ଆସଲୋ ବଉଳ ଆସଲୋ ସଙ୍ଗାତ, ସଭିଙ୍କ ମନ ଉଲ୍ଲାସ। ରଜ ଦୋଳି କଟମଟ, ମୋ ଭାଇ ମୁଣ୍ଡରେ ସୁନା ମକୁଟ। ସୁନା ମକୁଟ ଲୋ ଦିଶୁଥାଇ ଝକମକ, ଦିଶୁଥାଇ ଝକମକ। ନମସ୍କାର।